କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ଥିବା ରାଜକନିକା ବ୍ଲକର କନିକା ରାଜାଙ୍କ ରାଜବାଟୀ ମିଲଣ ପଡ଼ିଆରେ ଭାରତୀୟ ଜନତା ପାର୍ଟି ତରଫରୁ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଦଳରୁ ବିଧାନସଭା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ଲୋକସଭା ସାଂସଦ ହୋଇଥିବା, ଚଳିତ ବର୍ଷ 2024 ମସିହା ଜୁନ୍ 1 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଶାସକ ଦଳୀୟ ବିଜେଡି, ଜାତୀୟ କଂଗ୍ରେସ ଓ ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀମାନଙ୍କ ସହିତ ନିର୍ବାଚନରେ ଭୋଟ ପାଇଁ ଲଢ଼େଇ କରୁଥିବା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟସ୍ତରୀୟ ନେତା ଓ ନେତୃମଣ୍ଡଳୀ ଏବଂ କେନ୍ଦ୍ର ମହିଳା ମନ୍ତ୍ରୀ ଏବଂ ଦୁଇ ଜଣ କେନ୍ଦ୍ର ଓ ହେଭିୱେଟ୍ କ୍ୟାବିନେଟ୍ ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତାଙ୍କର ଦୁରୁପଯୋଗ କରୁଛନ୍ତି। ତାର ବିକଳ୍ପ ହେଉଛି ମୋଦିଙ୍କର ଗ୍ୟାରେଣ୍ଟି ସୁଭଦ୍ରା ଯୋଜନା। ଆପଣ କେତେ ଶୁଣିଛନ୍ତି? ହେଲେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମିଳିବ। କେତେ ଟଙ୍କା ମିଳିବ? ଶୁଭୁନି, କେତେ ଟଙ୍କା ମିଳିବ? ପ୍ରତି ମହିଳାକୁ କେତେ ଟଙ୍କା ମିଳିବ? ଏହା ପାଇଁ ଆମକୁ ଏଠି ଭାରତୀୟ ଜନତା ପାର୍ଟିର ସରକାର ଆଣିବାକୁ ପଡ଼ିବ। ଜିତେଇକି ଏଇଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବନେଇକି ଆମେ ଆୟୁଷ୍ମାନ ଭାରତ ଦବୁ ଏବଂ ସମସ୍ତ ସବୁ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଖର୍ଚ୍ଚର ଗ୍ୟାରେଣ୍ଟି ମିଳିବ। ଆଣିଲା ପରେ ମୁଁ ଯୋଉ ପ୍ରତିଜ୍ଞା ଦେଇଥିଲି, ରେଲ ଆସିଲା ପରେ ଶିଳ୍ପ ଆସିବ, ରେଲ ନଥିଲେ ଶିଳ୍ପ ଆସେ ନା। ରେଲ ଆସିଗଲା, କିନ୍ତୁ ଗତ 5 ବର୍ଷ ମାନେ ଶିଳ୍ପ ଆଣିଲେ ନାହିଁ। ତେଣୁକରି ବର୍ଷ ବର୍ଷ ଧରି, ବହୁତ ଦଶନ୍ଧି ହେଲା, ବହୁତ ଆମର ଯୁବକମାନେ ବାଧ୍ୟ ହେଇକି ବାହାରେ ଯାଇକି ଖଟିବାକୁ ପଡୁଛି। ଏଇଠୁ ଆଳି କନିକାର ଯୁବକମାନେ ବାହାରେ ଯିବାକୁ ପଡୁଛି କି ନାହିଁ? ମା ମାନେ ମନେ ପକାନ୍ତୁ, ପ୍ରତିବର୍ଷ ମୁଁ ସାଂସଦ ନଥିଲା ବେଳେ ମଧ୍ୟ ପ୍ରତିବର୍ଷ ମୋତେ ଶହ ଶହ ପରିବାର ମାନେ ଯୋଗାଯୋଗ କରନ୍ତି, 900 ହଜାର ପରିବାର ଯୋଗାଯୋଗ କରନ୍ତି, ଆମ ପୁଅ ହଜି ଯାଇଛି, ଆମ ପୁଅ କେରଳରେ ଅଛି, ଉଦ୍ଧାର କରନ୍ତୁ। ଆମେ ତ କରୁ ଉଦ୍ଧାର, କିନ୍ତୁ ଆବଶ୍ୟକତା ପଡ଼ନ୍ତା ନାହିଁ ଯଦି ଏଇଠି ଶିଳ୍ପ ଆସନ୍ତା। ଏବଂ ସେଇଥିପାଇଁ ଏଇଥର ଆମ ସଂକଳ୍ପ ପତ୍ରରେ ମୋଦିଜୀଙ୍କର ଆଉ ଗୋଟେ ପ୍ରମୁଖ ଗ୍ୟାରେଣ୍ଟି, ମୋଦିଜୀଙ୍କ ଗ୍ୟାରେଣ୍ଟି ହେଲା ଧାମରା ପୋର୍ଟ ଆଉ ପାରାଦୀପ ପୋର୍ଟ ଭିତରେ ଇଣ୍ଡଷ୍ଟ୍ରିଆଲ କରିଡର ତିଆରି ହବ। ଆଉ ଯୋଉ ଭାଇମାନେ ଏଠି ଅଛ, ମତେ ଟିକେ କହିଲ, ଧାମରା ଆଉ ପାରାଦୀପର ମଝିରେ କୋଉ ଜାଗାଟି ଆସେ? ଧାମରା ପାରାଦୀପ ମଝିରେ କୋଉ ସ୍ଥାନଟି ଆସେ? ଆଳି, କନିକା, ପୁରା କେନ୍ଦ୍ରାପଡ଼ା। ମୋଦି ଆଉ ଜଣେ କହୁଛନ୍ତି କଣ ହଉଛି କଂଗ୍ରେସ କଣ?
दोनों हाथ हनुमान जी के गदा की तरह ऊपर करिए और बोलिए, भारत माता की, भारत माता की। हमारे भारत सरकार के मंत्री आदरणीय देवू सिंह चौहान जी,
ପାଖକୁ।
गुजरात से आए हुए गुजरात सरकार के मंत्री कुबेर भाई डिंडोर जी, लोकसभा के प्रत्याशी और भारतीय जनता पार्टी के वरिष्ठ नेता, राष्ट्रीय उपाध्यक्ष आदरणीय बैजयंत पांडा जी, यहाँ पर हमारे पूर्व विधायक, पूर्व एमएलए आदरणीय गोविंद नायक जी, हमारे राजनीति के प्रत्याशी आदरणीय कृष्णचंद्र प्रधान जी, कृष्णचंद्र पंडा जी, हमारे प्रभारी मिहिर कामत जी, हमारे महिला मोर्चा की अध्यक्ष प्रियदर्शिनी जी, यहाँ पर उपस्थित सभी भारतीय जनता पार्टी।
और सबको शांति रखना है। बोलो भारत, बोलो जय जगन्नाथ, जय जगन्नाथ, जय जय श्री राम, जय जय श्री राम। वैजयंती पांडा जी और हमारे आली विधानसभा के लोकप्रिय प्रत्याशी कृष्णचंद पांडा जी जन समर्थन में आज महिला सम्मेलन में उपस्थित स्वाति से यूपी से हमारे पधारे बहनें का हम तहे दिल से हम स्वागत करते हैं, तालियों से उनका स्वागत करते हैं। आपके केंद्रपाड़ा लोकसभा के प्रभारी भी हमारे उपस्थित, उनका भी स्वागत करते हैं। पूरी କନିକାର ମା ମାନଙ୍କୁ ନମସ୍କାର। ଗୋଟେ ଗୁଜରାଟରୁ ମୋଦି ପଠାଇଛନ୍ତି। तो आप सभी को मेरा नमस्कार। हमारे सम्मानित देश के प्रधानमंत्री नरेंद्र भाई मोदी साहब ने जो नारा दिया था, सबका साथ, सबका विकास, सबका प्रयास, सबका विश्वास, ये नारे के साथ हमारी सरकार, केंद्र सरकार काम करी और अभी यहाँ उड़ीसा में 4 जून को बीजेडी जा रही है, बीजेपी आ रही है, ये पक्का है। आज मेरी मातृशक्ति ने वो संकल्प किया है कि हम परिवर्तन करने जा रहे हैं और 4 जून को उड़ीसा में उड़ीसा गवर्नमेंट भी बनेगी और दिल्ली में हमारा नरेंद्र मोदी साहब भी तीसरी बार प्रधानमंत्री बनेंगे।
ଜଗନ୍ନାଥ ସିଂ ଚୌହାନଙ୍କୁ ମାନସ ଜେନା, କିଶୋର ପଣ୍ଡା, ଗୌରଗୋବିନ୍ଦ ନାୟକ, ଅନିତା ସାମଲ, ଗୌରଗୋବିନ୍ଦ ନାୟକ, ସୀମାରାଣୀ, କୃଷ୍ଣଚନ୍ଦ୍ର ପଣ୍ଡା, ମାନସୀ ମହାପାତ୍ର, ମିହିର କୁମାର ସାମଲ, କବିତା ମହାପାତ୍ର, ଯେଉଁ ଭଉଣୀମାନଙ୍କ ନାଁ ନେଲି ଆସି ସ୍ୱାଗତ ସମ୍ବର୍ଦ୍ଧନା ସମସ୍ତ କରନ୍ତୁ।
ଆସୁନାହାନ୍ତି, ଆସ।
ପ୍ରୀତି ପ୍ରତିଭା ଭୋଳ, ଅନୁସୟା ମହାନ୍ତି, ତାଙ୍କୁ ସ୍ୱାଗତ କରନ୍ତୁ।
ସନ୍ତୋଷ ଭାଇ, ସନ୍ତୋଷ ଭାଇ।
बोलो ଭାରତ ମାତା କି। ସମସ୍ତ ଦେବ ଦୁର୍ଲଭ ମା ମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ନୀରବତା ରକ୍ଷା କରିବା। ଆମେ ଯୋଉଥିପାଇଁ ଆଜି ଆସିଛେ, ଯାହା ପାଇଁ ଆସିଛେ, ତାଙ୍କ ମୁହଁରୁ ଆମେ କିଛି ମିଠା କଥା ଶୁଣିବା।
ଅନୁରୋଧ କରିବି ସଭା କାର୍ଯ୍ୟକ୍ରମ ସମସ୍ତ ମାମାନଙ୍କୁ ଆଉ ଥରେ କରତାଳି ହୁଳହୁଳି ଆଗକୁ ନେବାକୁ ଅନୁରୋଧ।